ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଜି ଯେହେତୁ ବାର ଅଛି, ତ ଆଇଁଷ ହେବ। ସ୍ୱାମୀ ତ ଆସିଛନ୍ତି ଆମର ମର୍ଦ୍ଦାନ ବାବୁ, ତ ଗୋଟେ ଆଜି ଫିଷ୍ଟ ହେବ। 2 ମାସ ପରେ ଆଜି ଘରେ ଆଇଁଷ କରୁଛି, କାର୍ତ୍ତିକ ମାର୍ଗଶିର ମାସ ପରେ। ତ ମୁଁ ଜାଣିବା ଭିତରେ ମୁଁ 2.5 ମାସ ହେଲା ଘର କରିନାହିଁ। ତ ଆଜି ଚିକେନ୍ ହେବ ଆଉ ଯାହା ଯାହା କରୁଛି ଆଜି ବ୍ଲଗ୍ରେ ସେୟାର କରୁଛି। ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ। ଆଉ କରିବା ନାଗି ପ୍ରସ୍ତୁତି ପୁରା ସରିଯାଇଛି, ମସଲା ଛଡ଼ାଯିବ। ଆଉ ଏଠି ଲିପୁ ହେଇ ବସିଛି। ସମୟ ଆସିକି ହେଲାଣି ଲେଟ୍, ତେଣୁ ତରତରରେ କରିଦେବା। ଏଇଠି ଆମର ହେଇଗଲାଣି, ରେଡ଼ି ହେଇଯାଇଛି। କଷା ଟିକେ ଟିକେ ହେଇ ଆସିଲାଣି, ଆଉ ତାପରେ ଖିଆଯିବ। ଯେହେତୁ ଏତେ ଦିନ ପରେ ହେଉଛି ଟିକେ, ତ ସେଥିପାଇଁ 2 କିଲୋ ଆଣିଥିଲେ, ଯାହା ଖିଆଯିବ। ଆଉ ମାନେ ଏତେ ଥଣ୍ଡା ବି ହେଇଯାଇଛି ମୋତେ, ଆଉ କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଯାହା ଟିକେ ଟିକେ ସୁଟ୍ କରୁଛି ଆଉ ସେୟାର କରୁଛି। ନିହାତି ଭାବେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆମର ରେଡ଼ି ହେଇଯାଇଛି, ଏବେ ବାଢ଼ିକି ଖାଇବା। ଏଠି ମାମୁଁ ଭଣଜା ଖାଉଛନ୍ତି ଚିକେନ ଝୋଳ ଭାତ। କେରେ ହେଇଛି ନା? ମୁଢ଼ି ସେଠି ଅଛି, ଖାଇବ ଯଦି। ଗେଲୁ ତାହେଲେ କେତେବେଳେ ଆସିବ ଏବେ?
ଗେଲୁ ଆଜି ଆଜି କାଲି ଭିତରେ ଆସିପାରିବ।
ହଁ ନା, ଫୋନ୍ କରିଦେବ ନହେଲେ ସନ୍ଧ୍ୟାବେଳକୁ ପଳେଇ ଆସିବ।
କହୁଥିଲା ତ ମାସ ପଢ଼ଉଛି ପଛେ।
ଆଜି ନା ସାରିକି ଦେଇକି ଆସିବ। ଲଙ୍କାଟା ନେଇଛ, ଖାଇବ ତ ସବୁ ଚଗୁଡ଼ି ଦେବ ତ ଖାଇଦେବ, ଅଧେ ଖାଇବ ଅଧେ ଦେଇକି ଫିଙ୍ଗିବ। ମୁଢ଼ି ମୋତେ କହିବ, ମୁଁ ଖୋଲିଦେମି ହେଲା। ମୁଢ଼ିଟା କହିବ, ମୁଁ ଖୋଲିଦେମି, ତମେ ଖାଅ।
ଜୟ ଶ୍ରୀ ରାମ।
ମୁଁ ଏଠି ମୁଢ଼ି ମାଂସ ଖାଉଛି। ତାଙ୍କର ମାମୁଁ ଭଣଜା ଖାଇସାରିଲେଣି, ଝିଅ ଖାଇସାରିଲାଣି, ଆଉ ମୁଁ ଏଠି ଖାଉଛି। ମୋ ପାଟି ସିଝିଯାଇଛି ତ ରୁଚୁ ନାହିଁ, ସେଥିପାଇଁ ଅଳ୍ପ ଦୁଇଟା ଆଣିକି ଖାଉଛି। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକାର ତ ସବୁ କିଛି ସେୟାର କରିଛି ବ୍ଲଗ୍। ଆଉ ଏମିତି ଜୁଡ଼ିତ ହେଇ ସବୁବେଳେ ରହିଥାନ୍ତୁ।
ଏଇଠି ଦୁଇଟା ମୁଢ଼ି ପ୍ୟାକେଟ୍ ରଖିଛି, ଯାହାକି ଏଇଟା କିଶୋରୀ ବାଳିକାମାନଙ୍କୁ ମିଳେ, ବୁଟ ଆଉ ମୁଢ଼ି। ତ ଦୁଇ ପ୍ୟାକେଟ୍ 2 ମାସ ରହିଗଲାଣି, ତାକୁ ଚଲେଇତେ ରଖିତେ ଟାଇମ୍ ପାଇନଥିଲି, ତ ଆଜି ଭାବୁଛି କରିଦେବି। ଡବା ହେଇ ରଖିଛି। ଆଉ ଏଇ ଦୁଇଟା ପ୍ଲେଟ୍ ରଖିଛି, କାହିଁକିନା ବାଦାମ ଆଉ ବୁଟ ବାଛିଦେମି, କାହିଁକିନା ଝିଅ ସେମିତି ଖାଉନାହିଁ ଏମିତି ମୁଢ଼ି ମିଶିଲା ବେଳକୁ। ତ ବାଦାମ ଆଉ ମୁଁ ବୁଟ ପ୍ଲେଟ୍ରେ ରଖିଦେମି, ତାପରେ ମୁଢ଼ି ଗୁଡ଼ାକ ସବୁ ଚଲେଇ ନେମି। ଏତିକି ପୁରେଇଦେମି। 2 ମାସର ଷ୍ଟକ୍ ହେଇଗଲାଣି, ବେଶୀ ଦିନ ରହିଲେ ପୁଣି ଖରାପ ହେଇଯିବ ମୁଢ଼ି, ତ ଆଜି କରିଦେବି। ଏଠି ଦେଖନ୍ତୁ, ଏତିକି ଏଇ ମୁଢ଼ି ବାଦାମ ବାହାରୁଛି। ବାଦାମ ବୁଟ ସବୁ ମିଶିକି ରହିଛି। ଆଉ ଏଗୁଡ଼ା ସବୁ ବାଛିତେ ହେବ, କାହିଁକିନା ସେମିତି ହେଲା ବେଳକୁ ଝିଅ ଖାଉନାହିଁ, ଆଉ ଏତେଗୁଡ଼ା ମୁଢ଼ି ଏକାଟିଆ ବି ଖାଇବା ଅସମ୍ଭବ। ତ ବାଛି ଦେଇ ସାରିଲା ପରେ ସେ ଖାଇବ। ଆଉ ଆହୁରି ଦୁଇଟା ରହିଲା।
ବାଛି ନେଇଛି। ତାପରେ ବୁଟ ଏଠି ବାଛି ନେଇଛି। ଏଟାରେ ଏତିକ ଫୁଲ ହେଇଗଲା, ଏଟାରେ ଏତିକ ଫୁଲ ହେଇଗଲା। ଆଉ ଏତିକ ସବୁ ଟିକେ ରଖିଛି, ଏଇଟା ଗୋଟେ ଝାଲମୁଢ଼ି କରିକି ଖାଇବି। ଏତିକି ତ ଚୋପା ସବୁ ବାଛିକି ଏମିତିଆ ପୂରେଇକି ରଖିଛି। ଆଉ ନିହାତି ଭାବେ ଏମିତି ତ ଯାହା ଦେଖିଲେ ସେୟାର କରିଛି। ଆଉ ମୁଢ଼ି ବି ରଖିଛି, ସେଟା ବି ସେୟାର କରିଛି। ମୁଢ଼ି ଝିଅର ତ ମିଳେ, ଆମର କିଶୋରୀ ବାଳିକା ତରଫରୁ ଯେଉଁ ମୁଢ଼ି ମିଳେ, ବୁଟ ମିଳେ। ଆଉ ମୁଢ଼ିଟାର ମୁଁ ଏମିତି ତାକୁ ବାଗେଇକି ରଖିଦିଏ। ଆଉ ସବୁକିଛି ସେୟାର କରିଛି। ଆଉ ଟିକେ ଟିକେ ସୁଟ୍ କରିଛି, ଯେହେତୁ ଭଲ ଲାଗୁନି ତ ସେଥିପାଇଁ ଯାହା ଟିକେ ଟିକେ ସୁଟ୍ କରିଛି, ସେୟାର କରିଛି। ଆଉ ଏତେ ଦିନ ପରେ ଯେହେତୁ ସ୍ୱାମୀ ଆସିଛନ୍ତି ତ ହେଉଛୁ ଯେତିକି ଟିକେ ଟିକେ ସେୟାର କରିନେଇଛି। ସବୁବେଳେ ତ ସେୟାର କରେ, ଏଟା ବି ସେୟାର କରିନେଇଛି। ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ନିହାତି ଭାବେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ଏଇଠି ଚ୍ୟାନେଲଟି ରଖୁଛି, କାହିଁକିନା ମୁଁ ଆଉ ଭିଡ଼ିଓ ସୁଟ୍ କରିପାରୁନାହିଁ। ଆଉ ସର୍ଟ ବି କରିଛି, ତ ସେଥିପାଇଁ ଟିକେ ଲଙ୍ଗଟା ବେଶୀ ହେଇପାରିବନି। ତ ସର୍ଟ ବି କରିଛି ନା, ସେଥିପାଇଁ ଲଙ୍ଗ ବେଶୀ କରିପାରୁନାହିଁ। ଆଉ ଦେହ ଟିକେ ଭଲ ଲାଗୁନି, ଯାହା ବି ଯେତିକି କରିଛି ତ ସେୟାର କରିଛି। ଆଉ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।